ଆଉ ଭାଇନା, ସବୁ ରାଇଟ୍ ନା? ଭାଇନା, ମୋ ମନ ଭିତରେ ଏବେ କ'ଣ ହେଇଛି ନା, ଆଗ ଭଳି ଆଉ ଡେଲି ଭିଡ଼ିଓ ବନା ବିଜାରେ ଆଗ ଲାଗିଲାଣି। ରାତି ପାଇଲେ ଯେତେବେଳେ ତମ ପାଖକୁ ଭିଡ଼ିଓ ପଳାଇର, ଏବେ ରାତି ପାଇଲେ କ'ଣ, 4 ଦିନ ଗଲେ ତମ ପାଖକୁ ଭିଡ଼ିଓ ପଠଉଛି। ଦେଖୁନ, ସ୍ୱାଧୀନତା ଦିବସ ଭିଡ଼ିଓଟା ଏବେ ପକଉଛି। ଜାନୁଆରୀ 26, ଅଗଷ୍ଟ 15 ଆଇଲା ବେଳେ ତମେ କେମିତି ଜାଣିବ? ସକାଳୁ ସକାଳୁ ଯୋଉ ସେଉ ବୁନ୍ଦି ଟିକେ ମିଳିଲା ଭାଇନା, ଜାଣିଦିଅ କି ସେଦିନ ହେଉଛି ଜାନୁଆରୀ 26, କ'ଣ ତ ଅଗଷ୍ଟ 15। ଆମେ ସେ ସେଉ ବୁନ୍ଦି ଟିକେ ଖାଇସାରିଲା ପରେ ଦିଟା ସାଙ୍ଗ ପୁରା ବ୍ରହ୍ମପୁର ଦ୍ୱାରା ଆଖି ରାତି ପାଇଲେ କୁଡ଼ି ଜୁଇ କହିଥିଲା, ଯୋଉଟା କି ହେଉଛି ଆମ ଖଲ୍ଲିକୋଟ ଗ୍ରାଉଣ୍ଡ। ସେଠି ବାଟେ ବାଟେ ପଳାଇଲୁ। ସେଠି ଆଇଲା ପରେ ଭାଇନା, ପିଲାର ସାଙ୍ଗ, କଲେଜ ସାଙ୍ଗ ସବୁ ମିଶିଲେ। ସେଇଠି ହେଲା ଆମର ଇନଷ୍ଟା ଫ୍ୟାମିଲି ଆଉ ୟୁଟ୍ୟୁବ ଫ୍ୟାମିଲିର କିଛି ଫ୍ୟାମିଲି ମେମ୍ବର ହେଲେ ମିଶିଲେ, ସବୁ ଯାଇଥିଲେ ମିଶିଲେ, ବହୁତ କାକର ଲାଗିଲା। ତାପରେ ଭାଇନା, ସେଇଠି ଫ୍ଲାଗ ହୋଷ୍ଟିଂ କରିବାକୁ ଆସିଥିଲେ ଆମ ଗଞ୍ଜାମ ଜିଲ୍ଲାର କଲେକ୍ଟର ସାର୍। ଫ୍ଲାଗ ହୋଷ୍ଟିଂ କଲା ପରେ ପ୍ୟାରେଡ ବାଲା କାର୍ଯ୍ୟକ୍ରମ ଯାହା ହେଲା, ସେ ପ୍ୟାରେଡ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସବୁ ଯାକ ଲୋକ ଆକାଶ ଅନଉଥିଲେ। ଭାବିଲି କ'ଣ ରିଲିଫ ଫିଲିଫ ପଡ଼ିଲା ନା କ'ଣ? ଦେଖିଲା ବେଳକୁ ଗ୍ୟାସ୍ ବେଲୁନ ଯାହା ଛାଡ଼ା ହେଲା, ସେଟା ଅନଉଛନ୍ତି ଲୋକ। ଛାଡ଼। ତାପରେ ଭାଇନା, ପ୍ରୋଗ୍ରାମ ହେଲା ଖତମ। ତାପରେ ଆମେ ଦେଖିଲି ସେ ଭିତରେ ବହୁତ ବଢ଼ିଆ ଗୋଟେ ଜିନିଷଟା, ଯୋଉଟା କି ଗଞ୍ଜାମ ଜିଲ୍ଲାରେ କି ସ୍ୱାଧୀନତା ସଂଗ୍ରାମୀରୁ ଫଟୋ ଲଗାଇ, ଯୋଉଟା ହଉଛି ଜାଣିବା ବାଲା ଜିନିଷଟା। ଆଉ ଏତିକି ଦିନ ହେଲା କ'ଣ କରିଥିଲେ ଭାବୁଥିଲ? ଏଇ କାମ କରୁଥିଲି, ଆଉ କ'ଣ କରିବି।